ଜୟ ଗୁରୁ, ଜୟ ପରମାରାଧ୍ୟ ଶ୍ରୀ ଠାକୁର ମା। ଆଜି ଅଳ୍ପ ଟିକେ ମୁଁ କହିବାକୁ ଭାବୁଛି, କିନ୍ତୁ ଏଇ ଯେଉଁ ଆମର ଶାନ୍ତନୁ ବାବୁ, ଅଭିମନ୍ୟୁ ଏମାନେ ସବୁ କହିସାରିଲା ପରେ ଆଉ କ'ଣ କହିବାର ଅଛି ମୁଁ କିଛି ବୁଝିପାରୁନି। ସେମାନେ ତ ବଡ଼ ବଡ଼ କଥା ସବୁ କହିସାରିଲେଣି। ତେବେ ମୁଁ ଗୋଟେ ଛୋଟିଆ କଥା କହୁଛି। ରାମାୟଣ ଯୁଗରେ ଯେତେବେଳେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହୋଇଥିଲା, ଆଉ ଯେତେବେଳେ ନାଗସାପ ବନ୍ଧନରେ ଲକ୍ଷ୍ମଣ ପଡ଼ିଥିଲେ, ସେତେବେଳେ ରାମଚନ୍ଦ୍ର ଗରୁଡ଼କୁ ସ୍ମରଣ କଲେ। ଗରୁଡ଼ ସାଙ୍ଗେ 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 ଆସି ପହଞ୍ଚିଲା ତଳେ ସାପ ସବୁ ଛାଡ଼ି ପଳେଇଲେ। କିନ୍ତୁ ଗରୁଡ଼ ମନରେ ଅବିଶ୍ୱାସ ହେଲା। ସେ କହିଲା, ଇଏ କ'ଣ, ଇଏ ପ୍ରଭୁ ଯାହା ଇଚ୍ଛା ତାହା କରିପାରନ୍ତେ, ଆଉ ସାପମାନଙ୍କ ପାଇଁ ମୋତେ କ'ଣ ସ୍ମରଣ କଲେ? ସେ ତ ତାର ଅବିଶ୍ୱାସ ଆସିଲା। ଅବିଶ୍ୱାସ ଆସିଲା ପରେ ବିଭୀଷଣ କହିଲେ ଯେ ଇଏ ଗୋଟିଏ ପକ୍ଷୀ, ଜଣେ ପକ୍ଷୀ ଆକୁ ବୁଝେଇଦେଲେ ବୁଝିବ, ଆକୁ ମଣିଷ କହିଲେ ଏ ପ୍ରଭୁଙ୍କ ମହିମା ବୁଝିପାରିବନି କହିକିରି ତାକୁ ଭୂଷଣ କାକ ପାଖକୁ ପଠେଇଲେ। ଭୂଷଣ କାକ ଗରୁଡ଼ଙ୍କୁ କହିଲା ଯେ ପ୍ରଭୁଙ୍କ ଉପରେ ତୁମର କେମିତି ଅବିଶ୍ୱାସ ଅଛି? ତାହେଲେ ଶୁଣ, ମୁଁ ପିଲାଦିନେ ମୁଁ ଗୋଟିଏ ଜନ୍ମରେ ଜଣେ ଗୁରୁଙ୍କ ଠାରୁ ରାମତାରକ ମନ୍ତ୍ର ନେଇଥିଲି। ରାମତାରକ ମନ୍ତ୍ର ଗୋଟେ ଶିବ ମନ୍ଦିରରେ ବସି ଅହର୍ନିଶି ଜପ କରୁଥିଲି। ଜପ କରିବା ସମୟରେ ଗୁରୁ ଆସି ପହଞ୍ଚିଲେ, କିନ୍ତୁ ମୁଁ ଜାଣିପାରିଲି ଗୁରୁଙ୍କର ଉପସ୍ଥିତି, ତଥାପି ମୁଁ ଉଠିଲିନି। ମନ୍ତ୍ର ଜପ କରୁଥିଲି ବୋଲି ମୁଁ ଉଠି ପାରିଲିନି। ଗୁରୁ ସେମିତି ଠିଆ ହେଇ ରହିଲେ। ଏଥିରେ ଶିବ କ୍ରୋଧିତ ହୋଇକରି କହିଲେ, ଆରେ ମୂର୍ଖ, ତୋର ଗୁରୁ ଆସି ଠିଆ ହେଇଛନ୍ତି, ତୁ ତାଙ୍କୁ ସମ୍ମାନ ନ କରିକିରି ସିଏ ଦବା ମନ୍ତ୍ର ଜପ କରୁଛୁ, ତୁ କାହିଁକି ତାଙ୍କୁ ଅସମ୍ମାନ କଲୁ? ତାହେଲେ ତୁ 84 ଲକ୍ଷ ଯୋନିରେ ଜନ୍ମ ହବୁ, ମୁଁ ତୋତେ ଅଭିଶାପ ଦେଉଛି। ସିଏ ଆଶ୍ଚର୍ଯ୍ୟ ହେଇଗଲା, ଇଏ କ'ଣ ଏଡ଼େ ବଡ଼ ଅଭିଶାପ, ମୁଁ 84 ଲକ୍ଷ ଯୋନି ଜନ୍ମ ଲାଭ କରିବି। ତାପରେ ଗୁରୁ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନେକ ସ୍ତୁତି କଲେ। କହିଲେ, ମୋର ଅଜ୍ଞାନ ଶିଷ୍ୟ ଏମିତି ଭୁଲ କରିଦେଇଛି, ଆଉ ଆପଣ ତାକୁ କ୍ଷମା କରିଦିଅନ୍ତୁ। ଆଉ ଶିଷ୍ୟ ପାଇଁ ଗୁରୁଙ୍କର ଅନେକ କଷ୍ଟ ହେଲା। ସେଠୁ ଶିବ କହିଲେ, ମୋର ତ କଥା ଆଉ ଅନ୍ୟଥା ହେଇପାରିବନି, କିନ୍ତୁ ଏ ଯେତେ ଜନ୍ମ ପାଇଲେ ମଧ୍ୟ ତାର ସ୍ମରଣ ଶକ୍ତି ରହିବ ଯେ କାହିଁକି ସେ ଏମିତି ଜନ୍ମ ପାଇଛି। ତାପରେ ଦେଖୁ ଦେଖୁ ସେ କେତେ ଗୋଟେ ଜନ୍ମ ଅତିକ୍ରମ କରିଗଲା ପରେ ଗୋଟେ ଅଯୋଧ୍ୟାରେ ଗୋଟେ କାକ ଜନ୍ମ ପାଇଲା। କାକ ଜନ୍ମ ପାଇଲା ପରେ ରାମଚନ୍ଦ୍ର ବହୁତ ଛୋଟ ସେତେବେଳେ, ତାକୁ କୌଶଲ୍ୟା ମା ଭାତ ଖାଉଛନ୍ତି, ସେ ବହୁତ ଜୋରରେ ଦୌଡ଼ୁଛନ୍ତି, ତାଙ୍କ ସାଙ୍ଗରେ ଦୌଡ଼ି ପାରୁନାହାନ୍ତି, ଆଉ ପାଟିର ଭାତ ଗୁଡ଼ା ତଳେ ପଡ଼ି ପଡ଼ି ଯାଉଛି। ଆଉ ସେ ଛୋଟ କାକଟି ସେ ଭାତକୁ ଖାଇ ଖାଇ ତାଙ୍କ ପଛରେ ଗୋଡ଼େଇଛି। ଏମିତି ଗୋଟେ ସ୍ଥାନ ଆସିଲା ଯେଉଁଠି କୌଶଲ୍ୟା ଆଉ ଯାଇପାରିଲେନି। ରାମଚନ୍ଦ୍ର ବହୁତ ଦୂରକୁ ପଳେଇଲେ। ତାପରେ ସେ କାକ ବି ତାଙ୍କ ପଛେ ପଛେ ସେତିକି ବାଟ ଗଲା। ତାପରେ ଯାଇ ଦେଖିଲା ଯେ ଫିକିନ ହସିଦେଲେ ରାମଚନ୍ଦ୍ର, ସେ କାକଟି ତାଙ୍କ ପେଟରେ ପଶିଗଲା। ତାଙ୍କ ପେଟରେ ପଶିଯାଇ ଦେଖୁଛି ଯେ ସାରା ବିଶ୍ୱ ବ୍ରହ୍ମାଣ୍ଡ ତା ଭିତରେ ଅଛି। ସେ ଖାଲି ବୁଲୁଛି, ଆଉ ବାଟ ପାଉନି, କୁଆଡ଼େ ଆସିବ କୁଆଡ଼େ ଯିବ। ଏମିତି ଅବସ୍ଥାରେ ଆଉ ଥରେ ଯେତେବେଳେ ସେତୁ ରାମଚନ୍ଦ୍ର ହସିଦେଲେ, ସେ ବାହାରକୁ ବାହାରି ଆସିଲା। ବାହାରି ଆସିବା ପରେ ତାକୁ ରାମଚନ୍ଦ୍ର କହିଲେ, ତୁମେ ମୋର ଅନେକ ଇଏ କରିଛ, ଜପ କରିଛ, ଆଉ ମୋ ଠାରୁ ତୁମର ଅନେକ ଭକ୍ତି, ତୁମେ କ'ଣ ବର ମାଗ? କାକ କହିଲା, ମୁଁ କିଛି ବର ଚାହୁଁନି, ଆଉ ମୁଁ ଏଇ କାକ ଜନ୍ମରେ ଆପଣଙ୍କୁ ପାଇଛି, ଆଉ ମୁଁ ଯୁଗ ଯୁଗ ଧରି ଏମିତି କାକ ହେଇକି ରହିବି। ରାମଚନ୍ଦ୍ର ତାକୁ ଆଉଁସି ଦେଲେ ଆନନ୍ଦରେ, ଆଉ ବର ଦେଲେ ଯେ ତୁମର କଥା ହେଇ ରହିବ, ତୁମେ ଭୂଷଣ କାକ ହେଇକିରି ସବୁବେଳେ ରହିବ। ସେଥିପାଇଁ ମୁଁ ସବୁବେଳେ ଅମର ହେଇକିରି ଖାଲି ରାମଙ୍କର ନାମ ସ୍ମରଣ କରୁଛି। ଆଉ ସେ ଶିଶୁ ବେଳେ ଏଇସବୁ କଥା କରିଥିଲି। ଅତି ଛୋଟ ଥିଲାବେଳେ ମୁଁ ତାଙ୍କ ପେଟରେ ବିଶ୍ୱ ବ୍ରହ୍ମାଣ୍ଡ ଦେଖିପାରିଥିଲି, ଆଉ ତୁମେ କେମିତି ତାଙ୍କୁ ଅବିଶ୍ୱାସ କରୁଛ? କହିଲାରୁ ଗରୁଡ଼ ମନରେ ଯାଇକିରି ବିଶ୍ୱାସ ଆସିଲା ଯେ ହଁ ସେ ପ୍ରଭୁ କହିକିରି ଗରୁଡ଼ ଗଲା। ସେଥିପାଇଁ ଏତିକି କହିବାର ତାତ୍ପର୍ଯ୍ୟ ହେଲା ଯେ ଶିବ ହୁଅନ୍ତୁ କି ନିଜର ଇଷ୍ଟ ହୁଅନ୍ତୁ କି ଯିଏ ହୁଅନ୍ତୁ, ସିଏ ଯଦି କୌଣସି କାରଣରୁ ରୁଷ୍ଟ ହୁଅନ୍ତି, ତାହେଲେ ଗୁରୁ ଶିଷ୍ୟ ପାଇଁ ରକ୍ଷା କରିପାରନ୍ତି, ତାକୁ ବୁଝେଇ ସୁଝେଇ। କିନ୍ତୁ ଗୁରୁ ଯଦି କୌଣସି ଶିଷ୍ୟ ପ୍ରତି ଅସନ୍ତୁଷ୍ଟ ହୁଅନ୍ତି, ତାହେଲେ ତାକୁ କେହି ବ୍ରହ୍ମା ବିଷ୍ଣୁ ରକ୍ଷା କରିପାରିବେନି। ସାଧାରଣତଃ ଗୁରୁ କୌଣସି ଶିଷ୍ୟ ଉପରେ କେବେ ଅସନ୍ତୁଷ୍ଟ ହୁଅନ୍ତିନି। ପ୍ରାୟ ଶିଷ୍ୟର ସବୁ ଦୋଷ କ୍ଷମା କରିକି ଗୁରୁ ତାଙ୍କୁ କୋଳେଇ ନିଅନ୍ତି ସିନା, କୌଣସି ଦୋଷ କଲେ ମଧ୍ୟ ଗୁରୁ ଅସନ୍ତୁଷ୍ଟ ହୁଅନ୍ତିନି କେବେ ହେଲେ। ସେଥିପାଇଁ ମୁଁ ହେଲେ କହିଲେ ସମସ୍ତେ ରାଗିବେ। ମୋର ଗୋଟେ କଥା ହେଲା, ଏଇ ଖାଇବା ପିଇବା, ଭୋଜି ଭାତ, ଏନ୍ ଟେନ୍, ଏଇଟା ମୁଁ ସବୁବେଳେ କହୁଛି ବୋଲି ସମସ୍ତଙ୍କର ମୋ ଉପରେ ରାଗ ହେଉଛି। ଏସବୁ ଯଥା ସମ୍ଭବ କମ୍ କଲେ ବି ଚଳିବ, କିନ୍ତୁ ଏଇଭଳିଆ ଗୁରୁ ପାଇବା ପରେ ତମ ଜୀବନର ଆଧ୍ୟାତ୍ମିକ ଉନ୍ନତି ଲାଗି ତମେ ଯେତେ ସମୟ ପାରୁଛ ଜପ କର, ଧ୍ୟାନ କର। ଯେଉଁଠି ଚାରି ପାଞ୍ଚ ଜଣ ଶିଷ୍ୟ ବସୁଛ, ଗୁରୁଙ୍କ କଥା, ଭଗବାନଙ୍କ କଥା ହୁଅ, ଅନ୍ୟ କଥା ସବୁ ବାଦ ଦେଇଦିଅ। ଏମିତି କଲେ ତମ ଜୀବନରେ ବହୁତ ଉନ୍ନତି ଆସିବ। ଏତିକି ମୁଁ ଆଶୀର୍ବାଦ କରୁଛି।